Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ କଦଳୀର ଗୁଲଗୁଲା ବନେଇ ଦେଖେଇବି। ଏଇଟା ବହୁତ ଟେଷ୍ଟି, ବହୁତ ହେଲ୍ଦି ହେଇଥାଏ। ଆମେ ଏଇଟାକୁ ଗୁଡ଼ରେ ବନେଇବା, ତ ଏଇଟା ଆହୁରି ହେଲ୍ଦି ହେଇଯିବ। ତ ଚାଲନ୍ତୁ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଏଠି ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ ମୁଁ ପ୍ରଥମେ ଗୋଟେ କଦଳୀକୁ ଦେଇଦେବି। କଦଳୀକୁ ମୁଁ କାଟିକି ଛୋଟ ଛୋଟ ଖଣ୍ଡ କରି ଦେଇଦେଉଛି, ଯେମିତି ବ୍ଲେଣ୍ଡିଂ ହେବାରେ ସହଜ ହେବ। ଏବେ ଆକୁ ଟିକେ ସ୍ମୁଥ୍ କରି ବ୍ଲେଣ୍ଡିଂ କରିବା ପାଇଁ ଏଥିରେ ମୁଁ କ୍ଷୀର ଦେଇଦେଉଛି। ଅଧ କପ୍ ହେବ କ୍ଷୀର ଦେଇଦେଇଛି। ଏବେ ୟାକୁ ମୁଁ ପେଷ୍ଟ ବନେଇ ନେଇ ଆସୁଛି। ଦେଖନ୍ତୁ, ଏଠି ମୁଁ କ୍ଷୀର ଆଉ କଦଳୀର ପେଷ୍ଟ ବନେଇ ଆଣିଛି। ଆକୁ ଗୋଟେ ବାଉଲକୁ ବାହାର କରିଦେଉଛି। ଆମେ ଆକୁ ଗୁଡ଼ରେ ବନେଇବା। ତ ଏଠି ମୁଁ 3 ଚାମଚ ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନିରେ ମଧ୍ୟ ବନେଇ ପାରିବେ, କିନ୍ତୁ ଗୁଡ଼ରେ ବନେଇଲେ ବହୁତ ଟେଷ୍ଟି ହେଇଥାଏ ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ ହେଇଯାଏ। ଏଠି ମୁଁ 3 ଚାମଚ ଗୁଡ଼ ଦେଇଦେଲି। ତା ସହିତ ଏଠି ଗୋଲମରିଚ ଗୁଣ୍ଡ ଦେଇଦେଉଛି ଆଉ ପାନ ମଧୁରୀ ଦେଇଦେଉଛି। ଆକୁ ଏବେ ମୁଁ ଭଲ ଭାବରେ ମିଶାଇ ଦେବି। ପାନ ମଧୁରୀ ଆଉ ଗୋଲମରିଚ ନିଶ୍ଚୟ ଦିଅନ୍ତୁ, ଏହା ଏଇ ଗୁଲଗୁଲାର ଟେଷ୍ଟ ଟିକେ ଆହୁରି ବଢ଼ାଇ ଦେଇଥାଏ। ଏବେ ଏଥିରେ ଆମେ ଅଟା ଦେଇଦେଉଛି। ମୁଁ ଏଥିରେ 2 କପ୍ ଅଟା ଦେଉଛି। ଆପଣଙ୍କୁ ଯେତିକି ଅଟା ଲାଗିବ ସେତିକି ଦିଅନ୍ତୁ। ଏଠି 2 କପ୍ ଅଟାରେ ମୋର ହେଇଯାଉଛି, ତ ମୁଁ ଏଠି 2 କପ୍ ଅଟା ଦେଇ ୟାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ଟିକେ ବେକିଂ ସୋଡ଼ା ଦେଇଦେଉଛି, ଯେମିତି ଟିକେ ଫୁଲା ଫୁଲା ହେବ ଆଉ ସ୍ପଞ୍ଜି ହେବ। ଆକୁ ଭଲ ଭାବରେ ଟିକେ ଗୋଟେ ଡିରେକ୍ସନରେ ଆକୁ ମିଶାଇ ଦେଉଛି। ଆଉ ମୁଁ ଏବେ ତେଲ ଗରମ କରିବା ପାଇଁ ମଧ୍ୟ ରଖିଦେଇଛି ଏ ସମୟରେ। ଏଠି ମୋ ତେଲ ଗରମ ହେଇଗଲାଣି, ତ ମୁଁ ଆକୁ ଗୁଲଗୁଲାକୁ ଗୋଟି ଗୋଟି କରି ଏମିତି ଦେଇଦେଉଛି ତେଲରେ। ଆପଣ ଯେମିତି ସେପ୍ କରନ୍ତୁ, ଗୋଲ କରନ୍ତୁ ନହେଲେ ଚେପ୍ଟା କରନ୍ତୁ, ଯେମିତି ସେପ୍ କରି ଦେଇପାରିବେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା ତେଲକୁ, ଆଉ ସେଥିରେ ଏମିତି ଗୁଲଗୁଲା ଗୁଡ଼ିକ ଦେଇଦେବା। ଏମିତି ଗୋଟି ଗୋଟି କରି ସବୁ ଗୁଲଗୁଲା ଦେଇଦେବା। ଆଉ ତଳପଟ ହେଇଗଲା ପରେ ଆକୁ ଓଲଟେଇ ନେବା, ଦୁଇ ପାଖ ଭଲ ଭାବରେ ସେକି ନେବା, ଯେମିତି ଗୁଲଗୁଲା ପରଫେକ୍ଟ ସିଝିଯିବ ଦୁଇ ପାଖରୁ, ମଝିରୁ ମଧ୍ୟ। ତାକୁ ଦେଖନ୍ତୁ, ମୁଁ ଦୁଇ ପାଖ ଭଲ ଓଲଟେଇ ନେଉଛି। ଏବେ ଗୁଲଗୁଲା ମୋର ରେଡ଼ି ହେଇଗଲାଣି। ଏବେ ଆକୁ ବାହାର କରିଦେଉଛି ପ୍ଲେଟ୍ରେ। ଆଉ ଏଇ ପ୍ରୋସେସ୍ରେ ମୁଁ ବାକି ସବୁ ଗୁଲଗୁଲା ଗୁଡ଼ିକ ବନେଇ ନେବି। ଆପଣ ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ କେମିତି ଲାଗୁଛି ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ମୁଁ ପୁଣି ଏମିତି ନୂଆ ନୂଆ ରେସିପି ନେଇ ଆସିବି। ଆଉ ଦେଖନ୍ତୁ, ଗୋଟେ ଗୁଲଗୁଲା ମୁଁ ଆପଣଙ୍କୁ ଭାଙ୍ଗିକରି ଦେଖାଉଛି, ଭିତରଟା କେତେ ସ୍ପଞ୍ଜି ଆଉ ପୁରା ଫମ୍ପା ହେଇଛି, ମାନେ ବହୁତ ନରମ ହେଇଛି। ମୁଁ ଏମିତି ପୁଣି ଆସିବି, କମ୍ ସମୟରେ କମ୍ ସାମଗ୍ରୀରେ ଆଉ କେମିତି ସହଜ ଉପାୟରେ ବନେଇବା ସେମିତି ଶିଖେଇବି। Thank you.